ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା କମିଟିର ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମାନ୍ୟବର ଯୁବ ବିଧାୟକ ପରଶୁରାମ ଧଡ଼ାଙ୍କୁ ସଦସ୍ୟ ରଖିଥିବାରୁ ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀ ଓ ଜନସାଧାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ଯୁବ ବିଧାୟକ ପରଶୁରାମ ଧଡ଼ାଙ୍କୁ ପ୍ରଶଂସା କରାଯାଇଛି। ଏନେଇ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୟୂରଞ୍ଜନ ଧଡ଼ା, ଯୁବ ବିଜେଡ଼ି ନେତା, ସୋର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଜସ୍ୱ, ଅବକାରୀ, ଶକ୍ତି ଯେଉଁ କମିଟି ଗୋଟେ କଲେ, ସେ କମିଟିର ସୋର ବିଧାୟକ, ଯୁବ ବିଧାୟକଙ୍କୁ ଦାୟିତ୍ୱ ଦେଇଥିବାରୁ ସୋରବାସୀଙ୍କ ତରଫରୁ ମାନ୍ୟବର ନବୀନ ବାବୁଙ୍କୁ ଧନ୍ୟବାଦ ଜ୍ଞାପନ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା, ଯିଏକି ଓଡ଼ିଶା ବିଧାନସଭାର ଗୃହର ଅଧ୍ୟକ୍ଷ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପଞ୍ଚମ ଥର ପାଇଁ ଓଡ଼ିଶାରେ ଆଜି ବିଜୁ ଜନତା ଦଳ ଶାସନ କରୁଛି ଏବଂ ବିଧାନସଭାରେ ସବୁ ବିଧାୟକମାନଙ୍କୁ ନେଇକି ସ୍ଥାୟୀ କମିଟି, ଯେଉଁଟାକି ଷ୍ଟାଣ୍ଡିଂ କମିଟି କହନ୍ତି, ଗଠନ ହୋଇଥାଏ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ମୋତେ ମଧ୍ୟ ସେଇଥିରେ ସ୍ଥାନିତ କରିଛନ୍ତି ଏବଂ ଯେଉଁଥିପାଇଁ ଶକ୍ତି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଅବକାରୀ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ସେଥିରେ ସଦସ୍ୟ ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ କୃତଜ୍ଞତା ଜଣାଇବି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ, ଯେହେତୁ ଏଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ବହୁତ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଥାଏ, ତେଣୁ ୟାର ପ୍ରମୁଖ ଭୂମିକା ଅଛି ରାଜସ୍ୱ ବିପର୍ଯ୍ୟୟ ପରିଚୟ ଯେଉଁ ପରିଚାଳନା ବିଭାଗର ପ୍ରମୁଖ ଭୂମିକା ଅଛି। ଏବଂ ଯେଉଁ ସ୍ଥାୟୀ କମିଟି ଅଛି, ସ୍ଥାୟୀ କମିଟି ସାଧାରଣତଃ ଯେଉଁ ତଳ ସ୍ତରରେ ଯେଉଁ ଯେଉଁ ଅସୁବିଧା ସୁବିଧା ଗୁଡ଼ିକ ଥାଏ, ତାକୁ ମନ୍ତ୍ରିସ୍ତରୀୟ କମିଟିକୁ ସୁପାରିଶ କରିଥାଏ ଏବଂ ସେଇ ଅନୁସାରେ ନିୟମ ଏବଂ କାର୍ଯ୍ୟାବଳୀ କାର୍ଯ୍ୟ ପାଳନ କରାଯାଇଥାଏ। ଆମେ ସାଧାରଣତଃ ଯେତେବେଳେ ମୁଁ କାମ କାର୍ଯ୍ୟ କରିଥାଏ, ସେତେବେଳେ ସବୁବେଳେ ଲୋକଙ୍କ ସହିତ ଲୋକଙ୍କର କାର୍ଯ୍ୟ, ଲୋକଙ୍କ ପାଇଁ, ଲୋକଙ୍କର ଉପକୃତ ହେଉଥିବା କାର୍ଯ୍ୟକୁ ଆମେ ପ୍ରାଧାନ୍ୟ ଦେଇଥାଉ, ଗୁରୁତ୍ୱ ଦେଇଥାଏ। ତେଣୁ ଲୋକଙ୍କ ସହିତ ଲୋକ ଯେଉଁଟାକୁ ଚାହାନ୍ତି, ସାଧାରଣ ଜନତା, ବିଶେଷ କରି ସମାଜର ନିମ୍ନବର୍ଗର ଯେଉଁ ଜନସାଧାରଣ ରହିଲେ, ସେମାନଙ୍କର ଉଦ୍ଦେଶ୍ୟରେ ଏମିତି ସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥାଉ ଏବଂ ନିଶ୍ଚିତ ଭାବରେ ଯେଉଁଟାକି ସବୁବେଳେ ଲୋକ ଆଦୃତ ହେଇଥାଏ ଏବଂ ଲୋକମାନେ ତାକୁ ଗ୍ରହଣ ମଧ୍ୟ କରିଥାନ୍ତି।
ଶଙ୍କର୍ଷଣ ବାରିକ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯୁବ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କୁ ଏ ଯେଉଁ ଆମର ବିପର୍ଯ୍ୟୟ, ବନ୍ୟା ବାତ୍ୟା ବିପର୍ଯ୍ୟୟ କମିଟିରେ ଯେଉଁ ଆମ ସଭ୍ୟ ରଖିଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ଆମେ ସୋରବାସୀ ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ନିଶ୍ଚିତ ଭାବରେ ଏଟା ହେଉଛି ସତ୍ୟ ଯେ ସୋରରେ ବିଧାୟକ ପରଶୁରାମ ଧଡ଼ା ଆସିଲା ପରେ 30 ବର୍ଷ ଧରି ଯୋଉ ସୋରର ବିକାଶ ହୋଇନଥିଲା, ଏ 5 ବର୍ଷ ଏଇ ଆରମ୍ଭ ହେଲା ପୁଣି ଦ୍ୱିତୀୟ ପାଳି ତାଙ୍କର। ଏଇ ଦ୍ୱିତୀୟ ପାଳିରେ ସେ 5 ବର୍ଷ ଭିତରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି ଏବଂ ସୋରର ଯଦି ବିକାଶ ହେଇଥାଏ, ଏ 5 ବର୍ଷ ଭିତରେ ହେଇଛି ଏବଂ ପୁଣି ଲୋକମାନେ, ସୋର ଜନସାଧାରଣ ତାଙ୍କୁ ହଉଛି ଦ୍ୱିତୀୟ ବାର ହଉଛି ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ସିଏ ଯୋଉ କାର୍ଯ୍ୟଧାରା, ବିକାଶର ଧାରା ଆଗେଇ ନେଇଛନ୍ତି, ପ୍ରାୟ ସୋର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ କଣ, ସାରା ଓଡ଼ିଶାରେ 1 ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ଆଗାମୀ ଦିନରେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।